ମୁଁ ସଞ୍ଜୟ ଅଗରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ। ଆଜି ସମଗ୍ର ପାଟକୁରାବାସୀଙ୍କୁ ଗୋଟିଏ ଛୋଟିଆ ବାର୍ତ୍ତା ଏବଂ ବିଶେଷ ସୂଚନା ଦେଉଛି। କୌଣସି ରାଜନୈତିକ ଅଭିଭାଷଣର ଅଭିପ୍ରାୟ ନାହିଁ ମୋର। ଆଜି ଏଇ ଯେଉଁ ବିପଜ୍ଜନକ ପରିସ୍ଥିତିରେ, ଏ ଯେଉଁ ଗୋଟେ ଦାରୁଣ ସମୟ ଦେଇ ଆମେମାନେ ସମସ୍ତେ ଗତି କରୁଛେ, ଏ କରୋନା ମହାମାରୀର ଇଏ ଯେଉଁ ଦୁଃଖଦ ସମୟ ଅଛି, ଏ ବିଷୟରେ ଗୋଟିଏ ସତର୍କ ସୂଚନା ଆପଣମାନଙ୍କୁ, ଗୋଟେ ଅନୁରୋଧ, ମୋର ବିନୀତ ଅନୁରୋଧ। ସମୂହ ସ୍ୱାର୍ଥ ଦୃଷ୍ଟିରୁ, ସମୂହ ଜନମାନସର ସ୍ୱାର୍ଥ ଦୃଷ୍ଟିରୁ ଆମେ ଏ ସତର୍କତା ଅବଲମ୍ବନ କରିବା। ଆପଣମାନେ ଜାଣିଛନ୍ତି, ବିଗତ ବେଶ କିଛି ଦିନ ହେବ, ବର୍ଷରୁ ଉର୍ଦ୍ଧ୍ୱକାଳ ହେବ, ଏକ ବର୍ଷରୁ ଉର୍ଦ୍ଧ୍ୱକାଳ ଧରି ଆମେମାନେ ଏ କରୋନା ମହାମାରୀର ତାର ଗ୍ରାସରେ ଆମେ ସମସ୍ତେ କବଳିତ ହେଇଛୁ। ଗୋଟିଏ କିଛି ସମୟ ପାଇଁ ଆମକୁ ମଝିରେ ଗୋଟେ ଆଶ୍ୱସ୍ତି ଅନୁଭୂତ ହେଇଥିଲା, କିନ୍ତୁ ଇଏ ପ୍ରକୃତିର ବିଡ଼ମ୍ବନା, ପୁଣି ଦ୍ୱିତୀୟ ଥର ପାଇଁ, ଯାହାକୁ ଆମେମାନେ ଇଂରାଜୀରେ ସେକେଣ୍ଡ ଷ୍ଟ୍ରେନ୍ ବୋଲି କହୁଛୁ, ଦ୍ୱିତୀୟ ଥର ପାଇଁ ପୁଣି ସେଇ କରୋନା ମହାମାରୀ ଆମମାନଙ୍କୁ ଆହୁରି ଉଗ୍ର ରୂପରେ ଆମମାନଙ୍କୁ ଜାବୁଡ଼ି ଧରିଛି, କବଳିତ କରିଛି। ଏବଂ ବିଗତ ଦିନରେ ବେଶ କିଛି ଆମେମାନେ ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁମାନଙ୍କୁ ହରାଇ ବସିଛୁ ଏ ରୋଗ ବଦଳରେ। ତେଣୁ ବର୍ତ୍ତମାନ ଇଏ ଗୋଟିଏ ଆମମାନଙ୍କ ପାଇଁ ଗଭୀର ଗୋଟିଏ ଚିନ୍ତାର ସମୟ ହେଇଯାଇଛି, ଗୋଟିଏ ଅତି ଉଦ୍ବେଗର ସମୟ ଯେ ଆମେମାନେ ଆଗକୁ ଏହାର କିଭଳି ଭାବରେ ମୁକାବିଲା କରିବା। ଆପଣମାନେ ଜାଣିଛନ୍ତି, ଭାରତବର୍ଷ ଗୋଟେ ଜନବହୁଳ ଦେଶ। ଏଠି କରୋନା ଟିକାର ଟୀକାକରଣ ଆରମ୍ଭ ହେଲାଣି, କିନ୍ତୁ ଟୀକାର ସାରା ଦେଶରେ ଗୋଟିଏ ଘୋର ଅଭାବ ଅଛି। ଟୀକା ବର୍ତ୍ତମାନ ଯଥେଷ୍ଟ ଟୀକା ନାହିଁ। କିନ୍ତୁ ଯାହା ହେଉ, ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଦ୍ୱାରା ବ୍ୟାପକ ଭାବରେ ଟୀକାକରଣ ଅଭିଯାନ ଆରମ୍ଭ ହୋଇଛି। ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶା ରାଜ୍ୟରେ ଟୀକାକରଣଟା ଅଧିକ ଫଳପ୍ରଦ ଏବଂ ଆଗେଇ ଚାଲିଛି, ଖୁବ୍ ସ୍ପିଡ଼ରେ ଆଗେଇ ଚାଲିଛି। ଆପଣମାନଙ୍କୁ ଏ ସମୟରେ ମୋର ଗୋଟିଏ ଅନୁରୋଧ, ଯେଉଁ କଥା ଆପଣମାନଙ୍କୁ ପ୍ରଥମ ଦଫାରେ ଯେତେବେଳେ କରୋନା ଆସିଥିଲା, ସବୁବେଳେ ଆପଣମାନଙ୍କୁ ସତର୍କତା କରାଯାଉଥିଲା, ଆମେମାନେ ନିଶ୍ଚିତ ଭାବରେ ସେ କଥାକୁ ଅବମାନନା କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ବାରମ୍ବାର ମନେ ପକାଇଦେଲେ ହିଁ ଆପଣମାନେ ହୁଏତ ତାକୁ ଅନୁପାଳନ କରିବେ। ମୋର ଆପଣମାନଙ୍କୁ ଅନୁରୋଧ ଅଛି, ଆଗ୍ରହ ଅଛି ଆପଣମାନଙ୍କ ଠାରେ, ଆପଣମାନେ ଏଥିପ୍ରତି ଦୃଷ୍ଟି ଦେବେ। ଯେଉଁ ସାଧାରଣ କଥା ଅଛି ଯେ ଆମେମାନେ ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା ଏବଂ ସାନିଟାଇଜର କିମ୍ବା ସାବୁନରେ ବାରମ୍ବାର ହାତ ଧୋଇବା, କୌଣସି କାରଣ ନଥାଇ ଘରୁ ବାହାରିବା ନାହିଁ ଏବଂ ବିନା କାରଣରେ କୌଣସି ସ୍ଥାନରେ ଏକତ୍ରିତ ହୋଇ, ବହୁ ଲୋକ ଜମା ହୋଇ, ରୁଣ୍ଡ ହୋଇକି କୌଣସି ପ୍ରକାରର ଆୟୋଜନରେ ସାମିଲ ହେବା ନାହିଁ। ଏହାଦ୍ୱାରା ହିଁ ଆମେମାନେ ଆଗାମୀ ଦିନରେ ନିଜର ଏବଂ ଆମର ଆଗାମୀ ପିଢ଼ିର ଭବିଷ୍ୟତକୁ ସୁରକ୍ଷିତ ରଖିପାରିବା। ଏଟା ସମଗ୍ର ମାନବ ଜାତିର କଲ୍ୟାଣରେ ଆପଣମାନଙ୍କର ଏ ସହଯୋଗ ଯୋଗଦାନ କରିବ। ଏବଂ ତତ୍ସଙ୍ଗେ ମୁଁ ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେବଳ ନିଜ ନିଜ ପରିବାର କଥା ଚିନ୍ତା କରନ୍ତୁନି, ସମଗ୍ର ମାନବ ଜାତି, ସମଗ୍ର ବିଶ୍ୱ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତିତ ହୁଅନ୍ତୁ ଏବଂ ସହଯୋଗର ହାତ ବଢ଼ାନ୍ତୁ। ତା ସାଙ୍ଗରେ ଆଉ ଗୋଟିଏ କଥା କହିବି। ଆପଣମାନେ ଜାଣିଛନ୍ତି ଯେ ପ୍ରାୟ ଆଗାମୀ 26 ତାରିଖ ବେଳକୁ, ଏଇ ମାସ 26 ତାରିଖ ବେଳକୁ ଗୋଟିଏ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ଗୋଟାଏ ଉପୁଜିଛି। ବିଭିନ୍ନ ଗଣମାଧ୍ୟମରେ ଏବଂ ସରକାରଙ୍କ ଦ୍ୱାରା ଆପଣ ସେ ବିଷୟରେ ଅବଗତ ଅଛନ୍ତି। ତେଣୁ ବିଶେଷ କରିକି ପାଟକୁରାବାସୀ ଏବଂ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାବାସୀ, ଆମେମାନେ ସବୁବେଳେ ବନ୍ୟା ବାତ୍ୟା ଅଞ୍ଚଳର ଲୋକ। ତେଣୁ ଏ ବାତ୍ୟା ପ୍ରତି ସରକାର ଖୁବ୍ ସଜାଗ ଅଛନ୍ତି, ଜରୁରୀ ପଦକ୍ଷେପ ନେଉଛନ୍ତି। ତା ବିଷୟରେ ଯେତେ ଯାହା ଆଲୋଚନା କରିବା କଥା, ବ୍ୟାପକ ଭାବରେ ମିଟିଂ କରିବା କଥା, ସବୁ କରିକି ସରକାର ତାଙ୍କର ପଦକ୍ଷେପ ନେଉଛନ୍ତି। ଏବଂ ସାଧାରଣ ଜନସାଧାରଣ ହିସାବରେ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି ଯେ ଆମେମାନେ ମଧ୍ୟ ଆଗାମୀ ଏଇ ଯେଉଁ ବାତ୍ୟାଟାକୁ, ଯେଉଁଟା ଆମେ ଅପେକ୍ଷା କରିଛେ ଯେ 26 ତାରିଖ ବେଳକୁ ପ୍ରାୟ ହେଇପାରେ, ଯଦି ଭଗବାନଙ୍କର ଅସୀମ କୃପା ରହିଲା, ଯଦି ବାତ୍ୟା ଆମ ଅଞ୍ଚଳରେ ନ ହେଇକି ଆଉ କୁଆଡ଼କୁ ପଳେଇଲା କିମ୍ବା ବାତ୍ୟା ଦୁର୍ବଳ ହେଇଗଲା, ଭଗବାନଙ୍କୁ କୋଟି କୋଟି ପ୍ରଣାମ, ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। କିନ୍ତୁ ଯଦି ଏ ପରିସ୍ଥିତି ଉପୁଜେ, ତାର ମୁକାବିଲା କରିବା ପାଇଁ ଆପଣମାନଙ୍କର ସହଯୋଗ ମଧ୍ୟ ନିତାନ୍ତ ଆବଶ୍ୟକ। ଆପଣମାନଙ୍କୁ ହାତ ଯୋଡ଼ି ବିନତି ଅନୁରୋଧ କରିବି ମୁଁ, ଆପଣମାନେ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ, ସରକାରୀ ଅଫିସରମାନଙ୍କୁ, ଯେଉଁମାନେ ଏ ବାତ୍ୟା କିମ୍ବା ବାତ୍ୟା ତା ପରବର୍ତ୍ତୀ ଅବସ୍ଥାରେ ପୁନରୁଦ୍ଧାର କାର୍ଯ୍ୟରେ ଲାଗିଥିବେ, ସେମାନଙ୍କୁ ସହଯୋଗ କରିବେ। ଏବଂ ବାତ୍ୟା ପୂର୍ବରୁ ଆପଣମାନେ ନିଜ ନିଜ ଅଞ୍ଚଳରେ ପାଖରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ଯେଉଁ ଲୋକମାନଙ୍କର କଚ୍ଚା ଘର ଅଛି, ସେ ଲୋକମାନଙ୍କୁ ସେଠି ସ୍ଥାନାନ୍ତରିତ କରିବାରେ ସହଯୋଗ କରିବେ। ଏବଂ ଯେଉଁ ବନ୍ଧୁମାନଙ୍କର ଗାଁରେ ସୁଦୃଢ଼ କୋଠା ଘର ଅଛି, ସେମାନେ ମଧ୍ୟ ପାଖ ପଡ଼ିଶାରେ ଥିବା ଚାଳ ଘରେ ରହୁଥିବା ତାଙ୍କର ପଡ଼ୋଶୀମାନଙ୍କୁ ନେଇକି ନିଜ ଘରେ ସ୍ଥାନ ଦେବେ। ସେ ସମୟରେ, ସେ ଦୁର୍ଦିନରେ, ସେ ସମୟରେ ଆପଣମାନେ ସହଯୋଗ କରିବେ। ଆପଣମାନଙ୍କ ପଡ଼ିଶାକୁ ଆପଣମାନେ ସୁରକ୍ଷିତ ରଖିବେ ନିଜ ଘରେ, ବାତ୍ୟା ପରିସ୍ଥିତି ସୁଧୁରିବା ନଯାଏ। ଏତିକି ମୋର ଆପଣମାନଙ୍କଠୁ ବିନତି ଅନୁରୋଧ ଏବଂ ଆଶା କରୁଛି ଆପଣମାନେ ପାଟକୁରାବାସୀ ସଜଗ ହୋଇ ଏକ ସାଙ୍ଗରେ ମିଳିମିଶି ଇଏ ଦୁଇଟି ପରିସ୍ଥିତି, ଗୋଟିଏ ପ୍ରଥମେ କୋଭିଡ଼ ପରିସ୍ଥିତି, ଯାହାକୁ କରୋନା ମହାମାରୀ ବୋଲି ଆମେ କହୁଛେ ତାର, ଏବଂ ଏ ସମ୍ଭାବ୍ୟ ବାତ୍ୟା ପରିସ୍ଥିତି, ଦୁଇଟାକୁ ଆମେମାନେ ମିଳିମିଶି ଦୃଢ଼ ହସ୍ତରେ ଦମନ କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।